ନମସ୍କାର, ଶୁଭ ସକାଳ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୁଁ ମଧ୍ୟ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି। ଆଉ ଏବେ ତ ଜାଣିଥିବେ ଆପଣମାନେ ଯେ ଏବେ ଶୀତ ଦିନ ଷ୍ଟାର୍ଟ ହେଲାଣି, ଏବେ କୁହୁଡ଼ି ବି ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏତେ ସକାଳୁ କୁଆଡ଼େ ଯାଉଛି କି କ'ଣ କରୁଛି କି କେଉଁଠି ଅଛି। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ କହିବି କି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ସହିତ, ଆପଣମାନେ ସେଟାକୁ ପ୍ରଥମେ ଦେଖିପାରିବେ। ଆଉ ଯେମିତି କହିଥିଲେ କି ମୋ ପାଖରେ ଫୋନ୍ ନାହିଁ, ମୁଁ ଭାଇଙ୍କ ଫୋନ୍ରେ ଯାହା ବି ବ୍ଲଗ୍ ସୁଟ୍ କରୁଛି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆଉ ବହୁତ ଦିନ ହେବ ଆପଣମାନଙ୍କୁ କିଛି ବ୍ଲଗ୍ ଦେଇନଥିଲି। ତ ଏବେ ମୁଁ ଯାଉଛି ସାଇକେଲରେ ଗୋଟେ ଜାଗାକୁ, ମାନେ ଆଜି ହେଉଛି ସୁଦଶା ବ୍ରତ, ତ ସେଥିପାଇଁ 10 ପ୍ରକାର ଫୁଲ କଲେକ୍ଟ କରିବାକୁ ପଡ଼ିବ। କିଛି ପ୍ରକାର ଫୁଲ ଆମ ବାଡ଼ିରେ ଅଛି, ଆଉ କିଛି ପ୍ରକାର ଫୁଲ ମୁଁ ଆଣିବାକୁ ଯାଉଛି। ଆଉ କ'ଣ କ'ଣ ଫୁଲ କଲେକ୍ଟ କରୁଛି, ସବୁ ଫୁଲ କଲେକ୍ଟ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଯେହେତୁ ଯାଉଛି, କାହିଁକିନା ଜଲ୍ଦି ଟିକେ ଯିବାକୁ ପଡ଼ିବ, ସମସ୍ତେ ବି ଫୁଲ ନେଉଥିବେ। ତ ମୁଁ ଯେଉଁଠିକି ଯାଉଛି, ଦେଖିବା ସେଠି ଫୁଲ ଅଛି କି ନାହିଁ। ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ 2 କିଲୋମିଟର ବାଟ କଷ୍ଟ କରିକି ଆସିଲି, କିନ୍ତୁ ଗଛରେ ଏଇ ଉପରେ ଯାହା କେତୋଟି ଫୁଲ ଦେଖାଯାଉଛି, ଆଉ ଏଇ ତଳେ ଗୋଟେ ହିଁ ଫୁଲ ଦେଖାଯାଉଛି। ତ ମୁଁ ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଏଇଟା କି ଫୁଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଫୁଲଟି ବିଛେଇ ନେଲି। ତ ଏଇଟା ହେଉଛି କନିଅର ଫୁଲ। ତ ମୁଁ ଆହୁରି ବହୁତ ସାରା ଫୁଲ କଲେକ୍ଟ କରିଛି, ମୁଁ ସେଇଟା ଆପଣଙ୍କୁ ଘରେ ପହଞ୍ଚିଲା ପରେ ଦେଖେଇବି, କାହିଁକିନା ଏବେ ଯେହେତୁ ଏବେ ମୋତେ ଯାଇକି ଘରେ ପହଞ୍ଚିବାର ଅଛି।
ଆପଣମାନେ ଯେମିତି ଜାଣିଛନ୍ତି କି ବିଲ ରାସ୍ତାରେ ମୁଁ ଆସେ ପ୍ରତିଦିନ ଦୌଡ଼ିବା ପାଇଁ, ସେ ଯେଉଁ ରାସ୍ତାରେ ମୁଁ ଆସେ ଦୌଡ଼ିବା ପାଇଁ, ସେଇ ରାସ୍ତାରେ ବହୁତ ସାରା ଲୋକ ନେଇଗଲେଣି, ଆଉ ବାଡ଼ିର ଫୁଲ ଗୁଡ଼ା ସବୁ ଝଡ଼ି ପଡ଼ିଥିଲା, ତଳେ ହିଁ ପଡ଼ିଥିଲା। ତ ଯାହା ହଉ, ମୁଁ ଗୋଟେ ଫୁଲ ତୋଳିକି ଆଣିଲି, ଆହୁରି ଉପରେ ହେଇଥିଲା, ସେଗୁଡ଼ା ତ ମୋ ହାତ ପାଇଲାନି। ଆଉ ଏବେ ଯିବା, ଆମ ବାଡ଼ିରେ କ'ଣ କ'ଣ ଫୁଲ ଅଛି ତାକୁ ନେଇକିନା ଘରକୁ ଯିବା। ଯାଇକି ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋର କେତେ ପ୍ରକାର ଫୁଲ ହେଲା ଆପଣମାନଙ୍କୁ। ଆଉ ଆଜି ଘରେ କ'ଣ କ'ଣ ହବ, ସୁଦଶାବ୍ରତ କେମିତି ପୂଜା ହବ, କେମିତି ପିଠାପଣା କ'ଣ ହବ, ଯାଇ ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ଏତିକି ସବୁ ଗୋଟେ ଗୋଟେ ପ୍ରକାର ଫୁଲ ଆଣିଛି। କ'ଣ କ'ଣ ଫୁଲ ଆଣିଛି ଆପଣମାନଙ୍କୁ ଦେଖାଉଛି। 10-12 ପ୍ରକାର ମୁଁ ଫୁଲ ଆଣିଛି। ପୂଜା ପାଇଁ ଯାହା ବି ଆରେଞ୍ଜମେଣ୍ଟ କରିବାର ଥିଲା, ଫୁଲ ଆଉ କିଛି ଯାହା ବି ସବୁ ଆସିବାର ଥିଲା, ତ ଏବେ ସବୁ କିଛି ଆସି ସାରିଛି। ଏବେ ବୋଉ ତ ଗାଧୋଇ ସାରିଲେଣି, ଆଉ ମୁଁ ଏବେ ଯାଉଛି ନା ଗାଧୋଇକି ଆସିବି। ଆସିଲା ପରେ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଗାଧୋଇକି ଆସିଲା ପରେ ଦେଖନ୍ତୁ, ଆମର ଏପଟେ ନଡ଼ିଆ କୋରା ସରିଯାଇଛି। ଏବେ ଯିବୁ ଚୁନା କୁଟିବୁ, ତାପରେ ଯାଇକି ପିଠା ପ୍ରସ୍ତୁତ କରିବୁ। ଦେଖନ୍ତୁ, ଏଠି ଆମର ଚୁନା କୁଟା ସରିଛି। ଆଉ ଏପଟେ ବି ଦେଖନ୍ତୁ, ଆମର ବଡ଼ି ମାନେ ପକା ହେଇଛି, ମାନେ କାଲି କରାହେଇଥିଲା, ଆଜି ଆଉ ଥରେ ଶୁଖା ହେଇଛି। ଆଉ ମୁଁ ଏପଟେ ପୁର ବନେଇବା ପାଇଁ ଚିନି ପକାଇ ସାରିଛି। ପୁର ବନେଇ ସାରିଲା ପରେ ପିଠା ହେବ। ତାପରେ କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ, ପୁର ଏବେ ଅଲମୋଷ୍ଟ ରେଡ଼ି। ତ ଏବେ ମୁଁ ଯାଉଛି ଉପରକୁ, ଦେଖିବା ବୋଉ ଝୋଟି ଦେଇଛନ୍ତି କି ନାହିଁ। ଯଦି ନ ଦେଇଥିବେ, ତାହେଲେ ମୋତେ ଟିକେ ଝୋଟି ଏବେ ଦେବାକୁ ହେବ। ଦେଖନ୍ତୁ, ବୋଉ ଏଠି ଝୋଟି ଦେଇସାରିଛନ୍ତି। ଦୁଆର ମୁହଁରେ ବି ଦେଇସାରିଛନ୍ତି। ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଏଠି ପୂଜା ହେବା ପାଇଁ ଝୋଟି ଦିଆହେଇଛି, ଆଉ ଏଠି ସବୁ ପ୍ରକାର ଫଳ ଆଉ ଫୁଲ ରଖାହେଇଛି। ଆଉ ସୁଦଶା ବ୍ରତରେ ଯେଉଁ ଗୁଆ ଆଉ ବ୍ରତ ପୂଜା କରାଯାଏ, ଦେଖନ୍ତୁ ଏଗୁଡ଼ା ଆମର ସବୁ ଧୁଆ ହେଇକିନା ଶୁଖା ହେଇକି ଆସିସାରିଲାଣି। ଏବେ ଖାଲି ପୂଜା କରାହେବ। ଦେଖନ୍ତୁ, ଏଇଟା ମୋର ଦୀପ ବି ମୁଁ ରେଡ଼ି କରିନେଇଛି ଆଉ ବୋଉ ସେପଟେ ସବୁ ଜିନିଷ ରେଡ଼ି କରିଦେଇଛନ୍ତି। ଏବେ ପୂଜା ଷ୍ଟାର୍ଟ ହେବ। ଆପଣମାନେ ଯେମିତି ଦେଖୁଛନ୍ତି, ଏବେ ଆମର ତ ପୂଜା ସବୁ ସରିଗଲା। ତ ଏବେ ଯିବା ପିଠା ପ୍ରସ୍ତୁତି କରିବା। କେମିତି କ'ଣ ପିଠା କରାହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ଖଳି ପ୍ରସ୍ତୁତ ହେଇସାରିଛି, ବୋଉ ଏଠି ପିଠା କରୁଛନ୍ତି।
ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି।